ଲୋକଙ୍କ ବଳ ହେଉଛି ଆମର ବଳ। ବିଜୁ ଜନତା ଦଳ ହେଉଛି ଲୋକଙ୍କ ବଳରେ ବଳିଆନ।
ଆମ ଚାଷୀ, ମୂଲିଆ, ଶ୍ରମିକ ସମସ୍ତେ ଏଇ ଖରାରେ କାମ କରୁଛନ୍ତି, ନେତା କାହିଁ ନ କରିପାରିବେ?
ସମୟ ଆସି ଦିନ 12ଟା। ବର୍ତ୍ତମାନ ଡୁହୁ ଡୁହୁ ଖରାରେ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କଟକ ଲୋକସଭା ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ଏବଂ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି, ସିଏ ସିଧାସଳଖ ଭାବେ ପ୍ରଚାର କରୁଛନ୍ତି ଏବଂ ପ୍ରଚାର ମଇଦାନରେ ଖରାକୁ ଖାତିର ନ କରି, ଗୋଟିଏ ମାତ୍ର ତିଳେ ମାତ୍ର ସେ ଖାତିର ନ କରି ବର୍ତ୍ତମାନ ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ନିର୍ବାଚନ ପ୍ରଚାରରେ ସିଧାସଳଖ ଭାବରେ ଘରେ ଘରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କୁ କଥା ହେଉଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଲୋକମାନଙ୍କୁ କେଉଁଭଳି ଭାବରେ ସପୋର୍ଟ ରହିଛି, ସପୋର୍ଟକୁ ସିଧାସଳଖ ଭାବରେ ସିଏ ଲୋକମାନଙ୍କଠୁ ପ୍ରତିକ୍ରିୟା ନେଉଛନ୍ତି ଏବଂ ସିଧାସଳଖ ଭାବରେ ସେଇ ପ୍ରତିକ୍ରିୟା ଆମେ ତାଙ୍କଠୁ ବି ନେବାକୁ ଚାହିଁବୁ କି ଇଏ ନିର୍ବାଚନୀ ପ୍ରଚାର କେଉଁଭଳି ଭାବରେ ଅଛି। ସାର୍, ଡୁହୁ ଡୁହୁ ଖରା, ଲୋକମାନଙ୍କର ଜନସମର୍ଥନ ଏବଂ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ?
ନିଶ୍ଚିତ ଭାବରେ। ଏ ଖରାର ତାତିରେ ଦେଖୁଛନ୍ତି ପଦାମାଳରେ ଯେଭଳିଆ ଉଦ୍ଦୀପନା ଲୋକଙ୍କର, କାଞ୍ଜିଆପଦାରେ ବି ଦେଖିଲେ, କାନପୁରରେ ବି ଦେଖିଲେ। ତେଣୁ ଏଠି ଲୋକଙ୍କର ସେ ଉଦ୍ଦୀପନା, ଗୋଟେ ଭାବାବେଗ, ଗୋଟେ ନିଜ ପରିବାର ଭଳିଆ ଲୋକଙ୍କର ଭାବନା ଅଛି। ନିଶ୍ଚୟ ତା ପ୍ରତିଫଳିତ ହେବ ଭୋଟ।
ଅନେକ ସମୟରେ ଖରା ପାଇଁ ଲୋକମାନେ ଆସିପାରନ୍ତିନି, କିନ୍ତୁ ଆପଣଙ୍କ ପାଇଁ ଖରାରେ ହଜାର ହଜାର ଲୋକ ଜନସମର୍ଥନ, କେମିତି ଦେଖୁଛନ୍ତି?
ମୁଁ ସେଥିପାଇଁ ସେମାନଙ୍କ ପାଇଁ କୃତଜ୍ଞ। ମୁଁ ସେମାନଙ୍କ ସୁଖରେ ଦୁଃଖରେ ଜାନିରେ ଯାତ୍ରାରେ ସବୁଥିରେ ବିପଦରେ ଆପଦରେ ଅଛି, ତାଙ୍କ ଉନ୍ନୟନ କାମ ସାଙ୍ଗରେ ଅଛି, ବିଭିନ୍ନ ଯୋଜନା ସାଙ୍ଗରେ ଅଛି। ତେଣୁ ଲୋକ ମୋତେ ପରିବାର ଲୋକ ଭଳିଆ ଭାବନ୍ତି, ସେଇ ଯୋଗୁଁ ଏ ଖରାରେ ବି ଭ୍ରୂକ୍ଷେପ ନକରି ଆସିଛନ୍ତି, ମୁଁ ସେଥିପାଇଁ କୃତଜ୍ଞ।
ଆପଣ ମଧ୍ୟ ଦେଖିବା, ବୟସ ହେଲାଣି, ଛଅ ଛଅ ଥର ବିଧାୟକ, ତଥାପି ଆପଣଙ୍କର ସେଇ ଜୋଶଟା ବର୍ତ୍ତମାନ ପୁରା ଅଛି।
ଲୋକଙ୍କ ବଳ ହେଉଛି ଆମର ବଳ। ବିଜୁ ଜନତା ଦଳ ହେଉଛି ଲୋକଙ୍କ ବଳରେ ବଳିଆନ। ତେଣୁ ଉନ୍ନୟନ କାମରେ ଲୋକଙ୍କର ମୁହଁରେ ଯେତେବେଳେ ହସ, ତାଙ୍କର ଯେଉଁ ଆବେଗ ଏବଂ ତାଙ୍କର ଯେଉଁ ଗୋଟେ ବଡି ଲାଙ୍ଗୁଏଜ, ତାକୁ ଦେଖିଲା ପରେ ତେଣୁ ମୁଁ ଆମ ସବୁ ସେ ବୟସକୁ ସବୁ ଭୁଲି ଯାଉଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ସାର୍, ଲୋକସଭା ପ୍ରାର୍ଥୀ, ଆଗରୁ ଏସି ରୁମ୍ରେ କାମ ହେଉଥିଲା, ଡୁହୁ ଡୁହୁ ଖରାରେ ବର୍ତ୍ତମାନ ସେଇ ଜୋଶ ଆପଣଙ୍କର ଅଛି, କେଉଁଭଳି ଭାବରେ ଦେଖୁଛନ୍ତି?
ଆଜ୍ଞା, ମୁଁ ଜାଣିନି ଆପଣ କେବେ ଫ୍ୟାକ୍ଟ୍ରି ଭିତରକୁ ଯାଇଛନ୍ତି କି ନାହିଁ। ଫ୍ୟାକ୍ଟ୍ରି ଭିତରେ ବି ଆଜ୍ଞା ଡହ ଡହ ଗରମ ହେଉଥାଏ, ତେଣୁ ଇଏ ଗରମ ସେଠୁ କିଛି ଅଲଗା ନୁହେଁ। ଆଉ ମନେ ରଖିଥାନ୍ତୁ, ଯେଭଳି କହିଥିଲି, ଆମ ଚାଷୀ, ମୂଲିଆ, ଶ୍ରମିକ ସମସ୍ତେ ଏଇ ଖରାରେ କାମ କରୁଛନ୍ତି, ନେତା କାହିଁ ନ କରିପାରିବେ?
ଖରାରେ ଅଦ୍ଭୁତପୂର୍ବ ଜନସମର୍ଥନ, ଏଇ ଜନସମର୍ଥନକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି?
ମୁଁ କହିଲି ଯେଭଳି ଯେ ବିଜୁ ଜନତା ଦଳର ନବୀନ ବାବୁଙ୍କ ସରକାର 24 ବର୍ଷ ଶାସନରେ ଯେଉଁ ଅଭୂତପୂର୍ବ କାମ ହେଇଛି, ଏ ଜନସମର୍ଥନ ସେ କାମ ପାଇଁ ଏବଂ ଭବିଷ୍ୟତରେ ମଧ୍ୟ ସେ କାମ ଚାଲି ରହିବ, ସେଥିପାଇଁ ଏ ଜନସମର୍ଥନ ମଧ୍ୟ ଜାରି ରହିବ।
ଧନ୍ୟବାଦ ଆପଣଙ୍କୁ। ତେବେ ଇଏ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଥିଲା, ଆପଣମାନେ ସିଧାସଳଖ ଭାବେ ଶୁଣୁଥିଲେ କି ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ସିଧାସଳଖ ଭାବରେ ବର୍ତ୍ତମାନ ଲୋକମାନେ କେଉଁଭଳି ଭାବରେ ସାହାଯ୍ୟ ପାଇବେ, ସହଯୋଗ ପାଇବେ, ଲୋକମାନଙ୍କ ମଧ୍ୟରେ କେଉଁଭଳି ଭାବରେ ଗୋଟେ ଉତ୍ସାହ ଉଦ୍ଦୀପନା ଭରି ରହିବ, ତାହାର ଗୋଟେ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଏବଂ ତା ସହିତ ଯଦି ଆମେ କହିପାରିବା, ତାହେଲେ କେଉଁଠି ନା କେଉଁଠି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକ ଡୁହୁ ଡୁହୁ ଖରାରେ ଯୋଗ ଦେଇ, ତା ସହିତ ଅନେକ ସମୟରେ ଲୋକମାନେ କେଉଁଭଳି ଭାବରେ ନିଜ କାମକୁ ଛାଡ଼ି ବର୍ତ୍ତମାନ ଆଜି ଦେବୀ ମିଶ୍ରଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ଯଦି କହିପାରିବା, ତାହେଲେ ଅନେକ ସମୟରେ ଲୋକମାନଙ୍କର ସାହସ ଆଜି ଦେବୀ ମିଶ୍ରଙ୍କ ପାଇଁ ବଳ ହୋଇପାରିଛି। ଲୋକମାନଙ୍କର ସାହସରେ ଆଜି ଦେବୀ ମିଶ୍ର ଛିଡ଼ା ହୋଇପାରିଛନ୍ତି। ଲୋକମାନଙ୍କର ସାହସରେ ବର୍ତ୍ତମାନ ଦେବୀ ମିଶ୍ର ବଳିଆନ ହୋଇ ଏବଂ ତା ସହିତ ଯଦି କହିପାରିବା, ଲୋକମାନଙ୍କ ସାହସ ପାଇଁ ଆଜି ଛଅ ଛଅ ଥର ବିଧାୟକ ହୋଇପାରିଛନ୍ତି ଏବଂ ଅନେକ ବିକାଶମୂଳକ କାମ ହୋଇଛି। ଅଞ୍ଚଳରେ ହଜାର ହଜାର ନେତା ଥିଲେ ମଧ୍ୟ ଦେବୀ ମିଶ୍ର ଆଜି ସିଧାସଳଖ ଭାବରେ ପହଞ୍ଚି ପାରିଛନ୍ତି ଲୋକମାନଙ୍କ ପାଖରେ, ଲୋକମାନଙ୍କ ସହିତ ଯୋଡ଼ି ହୋଇପାରିଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି ଏବଂ ଅନେକ ସମୟରେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କର ଏଇ ଯେଉଁ ବିଜୁ ଜନତା ଦଳ ସରକାର ରହିଛି, ତାହାର ସଫଳ ରିଫ୍ଲେକ୍ସନ୍ ଦେଖାଇ ପାରିଛନ୍ତି ବଡ଼ମ୍ବା ନରସିଂହପୁରର ବିଧାୟକ ଏବଂ ତଥା ବିଧାୟକ ପ୍ରାର୍ଥୀ ଦେବୀ ମିଶ୍ର। ବଡ଼ମ୍ବାରୁ ନିରଞ୍ଜନଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.